ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆଜି ଆପଣମାନଙ୍କୁ ଦେଖାଇବା ନିମନ୍ତେ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ସୁନ୍ଦର ଜଳପ୍ରପାତମାନଙ୍କ ଠାରୁ ମଧ୍ୟରୁ ଗୋଟିଏ ସୀତାକୁଣ୍ଡ ୱାଟରଫଲ୍, ଯାହା ଶିମିଳିପାଳର ୱେଷ୍ଟର୍ଣ୍ଣ ଶିମିଳିପାଳ ପାର୍ଟରେ ରହେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ସୀତାକୁଣ୍ଡ ୱାଟରଫଲ୍ର ଅନନ୍ୟ ସୁନ୍ଦରତାର ରୋମାଣ୍ଟିକ୍ ଭ୍ୟୁ କିଭଳି ଏଠାକୁ ବୁଲି ଆସୁଥିବା ଦର୍ଶକ ଦର୍ଶିକାମାନଙ୍କୁ ମନମୋହିତ ଓ ଆକର୍ଷଣ କରିଥାଏ, ତାହା ଦେଖିନେବା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏକ ଏମିତି ଗିରିଶୃଙ୍ଗ ଯେ ଏହି ଭଞ୍ଜଭୂମି ଗିରିଶୃଙ୍ଗରୁ ଅନେକ ଛୋଟ ବଡ଼ ଝରଣା ଗୁଡ଼ିକ ପ୍ରାକୃତିକ ଭାବେ ସୃଷ୍ଟି ହୋଇ ପର୍ବତ ଶୃଙ୍ଗରୁ ସ୍ଥଳଭାଗକୁ ବହିଯାଇଥାଏ। ପ୍ରକୃତିର ଶୋଭାରେ ଭୂଷିତ ମୟୂରଭଞ୍ଜର ମଧ୍ୟଭାଗରେ ହୃଦୟ ପରି ଆସ୍ଥାନ ଜମାଇଛି ଶିମିଳିପାଳ ପର୍ବତମାଳା ବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏହାର ସୁନ୍ଦର ଗିରିଶୃଙ୍ଗ, ମନଲୋଭା ପ୍ରକୃତି, ଜାତି ଜାତି ଗଛଲତା ଓ ଜୀବଜନ୍ତୁ ଏହାକୁ ମର୍ତ୍ତ୍ୟର ନନ୍ଦନକାନନରେ ପରିବର୍ତ୍ତନ କରିଛନ୍ତି। ଶିମିଳିପାଳକୁ ପ୍ରବେଶ କରିବାକୁ ଥିବା ଦୁଇଟି ପଥ ମଧ୍ୟରୁ ପିଠାବଟା ଗେଟ୍ରେ ବାମ ପାର୍ଶ୍ୱ ଲମ୍ବି ଯାଇଥିବା ରାସ୍ତାରେ ମାତ୍ର 2 କିଲୋମିଟର ଗଲେ ପଡ଼େ ଏକ ସୁନ୍ଦର ଜଳପ୍ରପାତ ସୀତାକୁଣ୍ଡ। ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ ଏହି ଜଳପ୍ରପାତଟି ମାତା ସୀତାଙ୍କର ସ୍ମୃତି ବହନ କରେ। ବିଶ୍ୱାସ କରାଯାଏ ଯେ ବନବାସ ସମୟରେ ମାତା ସୀତା ଏକଦା ଏହି କୁଣ୍ଡରେ ସ୍ନାନ କରିଥିଲେ। ସେହି ଦିନଠାରୁ ଏହି କୁଣ୍ଡଟିକୁ ଅତି ପବିତ୍ର ଭାବେ ବିବେଚନା କରାଯାଉଅଛି। ସାତଟି ଝରଣାର ସମାହାର ଏହି ସୀତାକୁଣ୍ଡ ଜଳପ୍ରପାତ ସମୂହ ଏକ ଅନନ୍ୟ ଆକର୍ଷଣୀୟ ଓ ଚମତ୍କାର ପର୍ଯ୍ୟଟନ ସ୍ଥଳୀ।
ଶିମିଳିପାଳ ବକ୍ଷରୁ ବହି ଆସିଥିବା ଝରଣାର କୁଳୁକୁଳୁ ଶବ୍ଦ, ପକ୍ଷୀଙ୍କର କାକଳି, ସୁନୀଳ ଆକାଶ ଓ ଶିମିଳିପାଳର ସବୁଜିମା କିଛି ସମୟ ପାଇଁ ମନମୁଗ୍ଧ କରିଦିଏ ପର୍ଯ୍ୟଟକମାନଙ୍କୁ ଏବଂ ଦୂର ଦୂରରୁ ଆସିଥିବା ଦର୍ଶନ ନିମନ୍ତେ ପର୍ଯ୍ୟଟକମାନଙ୍କର ପରିଶ୍ରମକୁ ସାଉଁଟି ନେଇଥାଏ ସେହି ଝିଲମିଲ କରୁଥିବା ସୀତାକୁଣ୍ଡର ଜଳଧାରା। ଏହି ସୀତାକୁଣ୍ଡ ଜଳପ୍ରପାତର ଡାହାଣ ଓ ବାମ ପାର୍ଶ୍ୱରେ ରହିଛନ୍ତି ବୀର ହନୁମାନ ଓ ମହାଦେବଙ୍କର ବିଗ୍ରହ ମୂର୍ତ୍ତିମାନ। ସାଧାରଣତଃ ପର୍ଯ୍ୟଟକ ଓ ଜନସାଧାରଣ ଏଠାରେ ରହିଥିବା ପ୍ରଥମ କୁଣ୍ଡଟିକୁ ହିଁ ଦେଖିବାର ସୁଯୋଗ ପାଇଥାନ୍ତି। କିନ୍ତୁ କଷ୍ଟକର ପଥ ଓ ବିପଦ ସଂକୁଳ ରାସ୍ତାରେ ଗଲେ ଏଠାରେ ଦେଖିବାକୁ ମିଳିଥାଏ ସାତଟି ଅନନ୍ୟ ସୁନ୍ଦର ଓ ଅନୁପମ ଜଳପ୍ରପାତ। ଏହା ହେଉଛି ସୀତାକୁଣ୍ଡର ପ୍ରଥମ କୁଣ୍ଡ। ଉପରକୁ ରହିଛି ଦ୍ୱିତୀୟ କୁଣ୍ଡ, ଯାହା ଯିବା ପଥଟି ଅତି କଷ୍ଟକର ମନେହୁଏ। ତେଣୁ କଥାରେ ଅଛି, ପରିଶ୍ରମର ଫଳ ସବୁବେଳେ ମିଠା, କଷ୍ଟ କଲେ କୃଷ୍ଣ ମିଳେ। ଚେଷ୍ଟା କରି ଉପରକୁ ଚଢ଼ିଲେ ପ୍ରଥମରୁ ସପ୍ତମ କୁଣ୍ଡ ଯାଏଁ ପହଞ୍ଚିବାର ସକ୍ଷମ ହୋଇଥାଏ। କିନ୍ତୁ ଗୋଟେ ଦିନରେ ସବୁ କୁଣ୍ଡକୁ ଭ୍ରମଣ କରିବା ଅତି ସହଜର କଥା ନୁହେଁ।
କେବଳ ଯେ ବଣଭୋଜି ଋତୁ ତାହା ନୁହେଁ, ବର୍ଷର ସବୁ ସମୟରେ ଏଠାକୁ ଛୁଟିଥାଏ ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼। ସାଧାରଣତଃ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ଅସଂଖ୍ୟ ପର୍ଯ୍ୟଟକ ଛୁଟି ଆସିଥାନ୍ତି ଏହି ସୀତାକୁଣ୍ଡ ଜଳପ୍ରପାତର ସୁନ୍ଦର ଓ ଆକର୍ଷଣୀୟ ରୂପ ତଥା ପ୍ରକୃତିର ମନଲୋଭା ସବୁଜିମା ଦ୍ୱାରା ଆକୃଷ୍ଟ ହୋଇ ଏହି ସୀତାକୁଣ୍ଡ ଜଳପ୍ରପାତଟିକୁ। ଏହା ହେଉଛି ସୀତାକୁଣ୍ଡର ଦ୍ୱିତୀୟ କୁଣ୍ଡ। ଏହିଠାରୁ ହିଁ ନିକଟସ୍ଥ ଗ୍ରାମକୁ ପାଇପ୍ ମାଧ୍ୟମରେ ଆବଶ୍ୟକୀୟ ଜଳ ଯୋଗାଣ କରାଯାଇଥାଏ। ସୀତାକୁଣ୍ଡର ସର୍ବଶେଷ ଓ ସର୍ବୋଚ୍ଚ କୁଣ୍ଡଟି ଦେଖିଲେ ଲାଗେ ସତେ କି ଆକାଶରୁ ଗଙ୍ଗା ଝରି ପଡ଼ୁଛନ୍ତି ଏହି ମର୍ତ୍ତ୍ୟର ନନ୍ଦନକାନନଟିରେ, ଆଉ ପ୍ଲାବିତ କରୁଛନ୍ତି ନିଜର ଧାରାରେ ଏଠାକାର ଜୀବଜନ୍ତୁ ଓ ସବୁଜିମାକୁ। ବର୍ଷର ଯେକୌଣସି ସମୟରେ ଏଠାକୁ ପର୍ଯ୍ୟଟକମାନେ ଆସିପାରିବେ। ତଥାପି ସାଧାରଣତଃ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଏଠାକୁ ବୁଲି ଆସିବାର ପ୍ରକୃଷ୍ଟ ସମୟ। ବାରିପଦା ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳପ୍ରପାତଟିକୁ ବସ୍, ଅଟୋ ଓ ଦୁଇ ଚକିଆ ଯାନରେ ଅତି ସହଜରେ ଆସିପାରିବେ। ଏଠାକୁ ବୁଲି ଆସୁଥିଲେ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଗରମା ଗରମ ମାଂସ ମୁଢ଼ିର ମଜା ନେବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ ନା ଏହି ଅନୁପମ ତଥା ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀକୁ। ଏଠାରେ ବୁଲି ଆସୁଥିବା ପର୍ଯ୍ୟଟକମାନେ ନିକଟସ୍ଥ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଲୁଲୁଙ୍ଗକୁ ମଧ୍ୟ ବୁଲିବା ପାଇଁ ଭୁଲି ନଥାନ୍ତି। ରାତ୍ରିଯାପନ କରିବାକୁ ଇଚ୍ଛୁକ ପର୍ଯ୍ୟଟକ ନିକଟରେ ଲୁଲୁଙ୍ଗଠାରେ ରହିଥିବା ଫୋର୍ ଷ୍ଟାର କଟେଜ କିମ୍ବା ବାରିପଦା ସହରର ହୋଟେଲ ଓ ସ୍ୱେଚ୍ଛାସେବୀ ସଂଗଠନ ଓ ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ଆଶ୍ରୟ କେନ୍ଦ୍ରରେ ରାତ୍ରିଯାପନ କରିପାରିବେ। ସୀତାକୁଣ୍ଡ କେବଳ ଯେ ପରିଚିତ ତାହା ନୁହେଁ, ଏହାର ପ୍ରାକୃତିକ ସୁନ୍ଦରତା ପାଇଁ ବରଂ ଏଠାରେ ବହୁ ସମୟରେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ତଥା ପର୍ବତାରୋହଣ, ଟ୍ରାକିଂ ଆଦି ମଧ୍ୟ ବିଭିନ୍ନ ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥାଏ। ତେଣୁ ସୀତାକୁଣ୍ଡ ଜଳପ୍ରପାତର ନିଆରା ଦୃଶ୍ୟକୁ ଓ ଅନନ୍ୟ ଭ୍ୟୁକୁ ପୁରା ମସ୍ତି ଭାବରେ ଫୁଲ୍ ଏନ୍ଜୟ କରନ୍ତୁ। ଆଶା କରୁଛି ଏହି ସୁନ୍ଦର ଜଳପ୍ରପାତଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟସ୍ ମଧ୍ୟ ନିହାତି କରନ୍ତୁ। ଆଗକୁ ଏମିତି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ରହିଛି, ଏମିତି ଦେଖୁଥାନ୍ତୁ ଏବଂ ଏନ୍ଜୟ କରୁଥାନ୍ତୁ। ଆଜିର ଭ୍ଲଗ୍କୁ ଏଇଠି ଶେଷ କରୁଛୁ। ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।